ସାମ୍ନାକୁ ଆସିଲା ଅଧ୍ୟାପକଙ୍କୁ ଛାତ୍ର ମୁଥ ମାରିବାର ଭୟାନକ ଚିତ୍ର। ଗୋଟିଏ ମୁଥରେ ସାଙ୍ଗେ ସାଙ୍ଗେ ବେହୋସ ହୋଇଯାଉଛନ୍ତି ଅଧ୍ୟାପକ। ଝାରସୁଗୁଡ଼ା କଣ୍ଟାପାଲି ପିକେଏସ୍ଏସ୍ କଲେଜ ଅଧ୍ୟାପକଙ୍କ ଅବସ୍ଥା ଏବେ ବି ଗୁରୁତର, ଆଇସିୟୁରେ ହେଉଛନ୍ତି ଚିକିତ୍ସିତ। ହର୍ଣ୍ଣକୁ ନେଇ କଟକରେ ହଙ୍ଗାମା। ସୁଶ୍ରୀ କଟୁ ଏବଂ ବିକଟାଳ ହର୍ଣ୍ଣକୁ ନେଇ ଚାଲାଣ କାଟିବାକୁ ନେଇ ମୁହାଁମୁହିଁ ପୋଲିସ କର୍ମଚାରୀ ଏବଂ ଗାଡ଼ି ଚାଳକ। 2 ଘଣ୍ଟା ଧରି ରାସ୍ତା ଉପରେ ଟ୍ରାଫିକ ଜାମ୍, ଲୋକେ ହନ୍ତସନ୍ତ। କନ୍ଧମାଳ ବାଲିଗୁଡ଼ା ଥାନାରେ ହଙ୍ଗାମା। ନିଖୋଜ ସ୍ତ୍ରୀଙ୍କୁ ଖୋଜିବା ପାଇଁ ଥାନାରେ ଏତଲା ଦେଇଥିଲେ ସ୍ୱାମୀ। ଘରକୁ ନ ଯାଇ ସିଧା ଥାନାରେ ପହଞ୍ଚିଥିଲେ ନିଖୋଜ ସ୍ତ୍ରୀ। ଥାନାରେ ଅଭିଯୋଗକୁ ନେଇ ପରିବାର ଭିତରେ ହେଲା ପିଟାପିଟି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଗିରଫ। ଅବକାରୀ ନୀତି ମାମଲାରେ ଦୀର୍ଘ 8 ଘଣ୍ଟାର ଜେରା ପରେ ଗିରଫ ଘୋଷଣା କଲା ସିବିଆଇ। କେଜରିୱାଲଙ୍କ ଟ୍ୱିଟ୍, ଲୋକଙ୍କ ପାଇଁ ଜେଲ୍ ଯିବା କଷଣ ନୁହେଁ ଭୂଷଣ। ଶେଷ ହେଲା ପ୍ରଶାସନିକ ଛକାପଞ୍ଝା। ପ୍ରଦୀପ ଜେନା ହେବେ ରାଜ୍ୟର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। ମାର୍ଚ୍ଚ 1 ତାରିଖରେ ସମ୍ଭାଳିବେ ଦାୟିତ୍ୱ। ଦୁଇ ଦୁଇଥର ଏକ୍ସଟେନସନ ପରେ ଆସନ୍ତା 28ରେ ସରୁଛି ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ। ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି। ଏବଂ କଂଗ୍ରେସ ମହାଅଧିବେଶନରେ ଦଳର ନୂଆ ରଣନୀତି। ପୂର୍ବରୁ ପଶ୍ଚିମ ଯାତ୍ରା ପାଇଁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ, ସୂଚନା ଦେଲେ ବରିଷ୍ଠ ନେତା ଜୟରାମ ରମେଶ। ରାହୁଲ କହିଲେ, ଭାରତ ଯୋଡ଼ ଯାତ୍ରାରୁ ମିଳିଛି ଅନେକ ଶିକ୍ଷା। ରାଜନୀତିରୁ ସୋନିଆଙ୍କ ଅବସର ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଲା ଦଳ। କନ୍ଧମାଳ ବାଲିଗୁଡ଼ା ଥାନାରେ ହଙ୍ଗାମା। ନିଖୋଜ ସ୍ତ୍ରୀଙ୍କୁ ଖୋଜିବା ପାଇଁ ଥାନାରେ ଏତଲା ଦେଇଥିଲେ ସ୍ୱାମୀ। ଆଉ ଘରକୁ ନ ଯାଇ ସିଧା ଥାନାରେ ପହଞ୍ଚିଥିଲେ ନିଖୋଜ ସ୍ତ୍ରୀ। ଥାନାରେ ଅଭିଯୋଗକୁ ନେଇ ପରିବାର ଭିତରେ ପିଟାପିଟି ହେଲା। ତେବେ ସୂଚନା ଅନୁସାରେ ଗତ 18 ତାରିଖରୁ ଟୁନା ନାୟକଙ୍କ ସ୍ତ୍ରୀ ଗୁରୁବାରୀ ନାୟକ ନିଖୋଜ ହୋଇଯାଇଥିଲେ। ଏନେଇ ଥାନାରେ ଏତଲା ଦେଇଥିଲେ ତାଙ୍କ ସ୍ୱାମୀ। ବହୁତ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର କିଛି ଖବର ମିଳିନଥିଲା। କିନ୍ତୁ ଆଜି ଅଚାନକ ସ୍ତ୍ରୀ ଗୁରୁବାରୀ ନାୟକ ସିଧାସଳଖ ଘରକୁ ନ ଯାଇ ବାଲିଗୁଡ଼ା ଥାନାରେ ପହଞ୍ଚିଥିଲେ। ସେହି ସମୟରେ ଥାନାରେ ଉପସ୍ଥିତ ଥିଲେ ପରିବାର ସଦସ୍ୟ। ଠିକ୍ ଏତିକି ବେଳେ ଗୁରୁବାରୀ ନାୟକ ଉତ୍କ୍ଷିପ୍ତ ହୋଇ ଭଉଣୀ ଜ୍ୱାଇଁଙ୍କୁ ପିଟିବାରେ ଲାଗିଥିଲେ। ତେବେ ଏହି ପିଟାପିଟିକୁ ନେଇ ଥାନାରେ ଆଉ ଗୋଟିଏ ମାମଲା ମଧ୍ୟ ରୁଜୁ ହୋଇଥିଲା। ଅଧିକ ସୂଚନା ପାଇଁ ସନ୍ତୋଷ ଦାସ ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ପୁରା ଘଟଣା କ'ଣ ଥିଲା, ଅଧିକ ଅପଡେଟ୍ କ'ଣ?
ଦେଖନ୍ତୁ ମୁକେଶ, ଯେଭଳି ଭାବରେ କହିଲେ ଯେ ଆଜି ବାଲିଗୁଡା ଥାନା ପରିସରରେ ଯେଭଳି ଭାବରେ ପିଟାପିଟିର ଦୃଶ୍ୟ ପୋଲିସ ଅଧିକାରୀଙ୍କ ଉପସ୍ଥିତି ରହିଛି, ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା ଘଟିଛି। ଯୋଉ କୁହାଯାଉଛି ଯେ ସ୍ତ୍ରୀ ନିଖୋଜ ନେଇ ସ୍ୱାମୀ ଥାନାରେ ଏତଲା ଦେଇଥିଲେ। ଗତ 18 ତାରିଖ ଦିନଠାରୁ ସ୍ୱାମୀ ନିଖୋଜ ନେଇ ଥାନାରେ ଏତଲା ଦେଇଥିଲେ। ଏତଲା ଦେବା ପରେ ପୋଲିସ ବିଭିନ୍ନ ତାଙ୍କ ସମ୍ପର୍କୀୟଙ୍କୁ ଡାକି ପଚରା ଉଚରା କରୁଥିଲା। ଏତିକି ମଧ୍ୟରେ ସ୍ୱାମୀ ଆଜି ସ୍ତ୍ରୀ ଆଜି ଘରକୁ ନ ଯାଇ ସିଧା ଥାନାକୁ ଆସିଥିଲେ। ଅଭିଯୋଗ ପ୍ରକାରେ ପୋଲିସ ଖୋଜା କରୁଥିବା ସୂଚନା ପାଇବା ପରେ ସ୍ତ୍ରୀ ଘରକୁ ଆସିଥିଲେ, ଥାନାକୁ ଆସିଥିଲେ। ଥାନାକୁ ଆସିବା ପରେ ଦେଖିଥିଲେ ଯେ ତାଙ୍କ ସ୍ୱାମୀ ଅଛନ୍ତି, ତାଙ୍କ ଦିଅର ଅଛନ୍ତି, ଅନ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଭଉଣୀ ଜ୍ୱାଇଁ ମଧ୍ୟ ଉପସ୍ଥିତ ଥିଲେ। ଭଉଣୀ ଜ୍ୱାଇଁଙ୍କ ଉପରେ ହଠାତ୍ ଯେଭଳି ଭାବରେ ଆକ୍ରମଣ କରିଥିଲେ ଥାନାର ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ, ନିଶ୍ଚିତ ଭାବରେ ଏହାକୁ ନେଇକିରି ଭଉଣୀ ଜ୍ୱାଇଁଙ୍କ ପକ୍ଷରୁ ମଧ୍ୟ ଥାନାରେ ଏକ ପାଲଟା ଏତଲା ହୋଇଛି ଏବଂ ଯୋଉ କୁହାଯାଉଛି ଏହାକୁ ନେଇ ଦୁଇ ପକ୍ଷକୁ ଥାନାରେ ପୋଲିସ ରଖି ପଚରାଉଚରା କରୁଛି।
ତେବେ ସନ୍ତୋଷ, ପୂର୍ବରୁ କିଛି ବିବାଦ ହୋଇଥିଲା କି ଏ ସମ୍ପର୍କରେ?
ହଁ, ଯେଭଳି ଭାବରେ କହିଲେ, ଏଇ ବିବାଦ ପାରିବାରିକ ବିବାଦ ଦୀର୍ଘ ଦିନ ହେଲା ଲାଗି ରହିଥିଲା। ଏହାକୁ ଭିତ୍ତି କରି ସ୍ତ୍ରୀ ଘର ଛାଡି ଚାଲି ଯାଇଥିଲେ ଏବଂ ଏଭଳି ଲାଗି ରହିଥିବାରୁ ସ୍ୱାମୀ ଥାନାରେ ଏତଲା ଦେଇଥିଲେ। କାରଣ ସ୍ତ୍ରୀ କେଉଁଆଡେ ଚାଲି ଯାଇଛନ୍ତି ବୋଲି ଏତଲା ଦେଇଥିଲେ। କାରଣ ପୋଲିସ ଥାନାକୁ ଆସିଲେ ହିଁ ଏହାର ସମାଧାନ ହୋଇପାରିବ ବୋଲି ବୁଝି ସ୍ୱାମୀ ଥାନାରେ ଏତଲା ଦେଇଥିଲେ। କିନ୍ତୁ ଆଜି ସ୍ତ୍ରୀ ଫେରିଥିଲେ ଏବଂ ଏହାର ଯୋଉ କୁହାଯାଉଛି ସ୍ୱାମୀଙ୍କୁ ଅନ୍ୟମାନେ ବତାଇ ଏଭଳି କରୁଥିବା ଅଭିଯୋଗ ଅନୁମାନ କରି ସେ ଭିଣୋଇ ଜ୍ୱାଇଁ ଉପରେ ଆକ୍ରମଣ କରିଥିଲେ।
ଓକେ, ସେ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ ଥାନା ଭିତରେ କେଉଁଭଳି ସ୍ଥିତି ଉପୁଜିଛି, ଥାନା ଭିତରେ ପିଟାପିଟି ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ଟ୍ରାଫିକ ପୋଲିସ ବସ୍ ଚାଳକଙ୍କ ବିବାଦ ଯୋଗୁଁ ହଇରାଣ ହେଲେ ସାଧାରଣ ଲୋକେ। କିଏ ଅଫିସର ଘରକୁ ଫେରୁଥିଲା, ଅଫିସରୁ ଘରକୁ ଫେରୁଥିଲେ ତ ପୁଣି କିଏ ମେଡିକାଲ ଯାଉଥିଲେ। ହେଲେ ରାସ୍ତା ଜାମ୍ ଯୋଗୁଁ କଟକ ଲିଙ୍କ ରୋଡ ରାସ୍ତାରେ 1 ଘଣ୍ଟାରୁ ଅଧିକ ସମୟ ଧରି ଅଟକି ରହିଲେ। ତେବେ ଭିଡ଼ରେ ଫସିଥିବା ଲୋକେ ବିରକ୍ତି ହୋଇ କହୁଥିଲେ, ଟ୍ରାଫିକ ପୋଲିସ ବସ୍ ଚାଳକଙ୍କ ଝାମେଲାରେ ସେମାନେ କାହିଁକି ହଇରାଣ ହେବେ? ସୂଚନା ଅନୁସାରେ ଲିଙ୍କ ରୋଡରେ ଯାଉଥିବା ଏକ ବସ୍ ହର୍ନ ଦେବାରୁ ଜରିମାନା କଷିଥିଲେ ଚେକିଂ କରୁଥିବା ଟ୍ରାଫିକ୍ ପୋଲିସ। ମନ ଇଚ୍ଛା ଫାଇନ୍ କାଟିବା ଘଟଣାକୁ ନେଇ ଟ୍ରାଫିକ୍ ପୋଲିସ ଏବଂ ବସ୍ ଚାଳକଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇ ଉତ୍ତେଜନା ବଢ଼ିଥିଲା। ଆଉ ଏହାର ପ୍ରତିବାଦରେ ରାସ୍ତା ଉପରେ ବସ୍ ରଖି ଧାରଣା ଦେଇଥିଲେ ବସ୍ ମାଲିକ ସଂଘ ଏବଂ ଚାଳକ। ଫଳରେ କଟକ ଲିଙ୍କ ରୋଡରେ ଏକ ଘଣ୍ଟାରୁ ଅଧିକ ସମୟ ଧରି ରାସ୍ତା ଜାମ୍ ହୋଇଥିଲା। ରାସ୍ତାର ଦୁଇ ପଟେ ଗାଡ଼ିର ଲମ୍ବା ଧାଡ଼ି ଗାଡ଼ିଗୁଡ଼ିକ ଅଟକି ରହିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଧାରଣାକାରୀଙ୍କୁ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ଏହାପରେ ଲିଙ୍କ ରୋଡରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି।
ଆଜି ସେମାନେ ଚେକିଂ କଲେ, ହର୍ନ ଖୋଲିଦେଲେ। ହର୍ନ ଖୋଲିବା କେଉଁ ଗାଡ଼ିର ଫୋନ୍ କରିବା କେଉଁ MV actor ଅଛି, କେଉଁ ନିୟମରେ ଅଛି, ଆଇପିସିରେ କେଉଁ ଧାରାରେ ଅଛି? ଫୋନ୍ ଖୋଲିଦେବ। ଖୋଲୁ ଖୋଲୁ ଜଣଙ୍କର ତାଡ଼ିଦେଲେ ତାର ହର୍ନଟା, ସେ ୱାରିଂ ଜଳିଗଲା। ସେ ଗାଡ଼ି ବର୍ତ୍ତମାନ ବାଦାମବାଡ଼ି ଷ୍ଟାଣ୍ଡରେ ଠିଆ ହେଇଛି, ମାନେ ଅଧା ଜଳା ହେଇକି ଅବସ୍ଥାରେ। କେଉଁଠି କେଉଁ ନିୟମ ଅଛି? ତମେ ନିୟମ କର। ନାଇଁ, ଆମେ ସାଧାରଣତଃ ହଇରାଣ କରିବା ଚାହୁଁନୁ। ଆମେ ଡିମାଣ୍ଡ କରିବୁ ଯେ ଏଇ ଯେଉଁ ସେ ଚେକିଂଟା ବର୍ତ୍ତମାନ ବନ୍ଦ କରନ୍ତୁ, ଯେଉଁ ବର୍ତ୍ତମାନ ଯେଉଁ ପ୍ରେସର ହର୍ନ। ହଁ, ଆମର ପାର୍କିଂ କରିବାକୁ ଜାଗା ନାହିଁ। ରାସ୍ତା କଡ଼େ କଲେ ଆଜ୍ଞା ଦେଖନ୍ତୁ, ଆପଣଙ୍କୁ ଦେଖୁଛି, 2,500 ଟଙ୍କା ଫାଇନ୍, 2,500 ଟଙ୍କା ଫାଇନ୍।
ଆମେ ସାଧାରଣ ଲୋକକୁ ବି ଅସୁବିଧା ହେଉଛି। ତ ଆପଣ ଏ ରୋଡ଼ରେ ଏମିତି ଚେକିଂ କରିବେ, ସାଧାରଣ ଲୋକ ହଇରାଣ ହେଉଛନ୍ତି ଯେତେ। ଆଜ୍ଞା, ମୋ ଗାଡ଼ି ସେଇଠି ଅଧଘଣ୍ଟାରୁ ଠିଆ ହେଇଛି। ଏବେ ଘରକୁ ଯାଇଥାନ୍ତା କଟକ ଦିୱାନ, ଅଧଘଣ୍ଟାରୁ ଠିଆ ହେଇଛି ଭାଇ, ଅଧଘଣ୍ଟାରୁ ଠିଆ ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ ସାଧାରଣ ଲୋକଙ୍କର ଯେ କେଉଁଭଳି ପ୍ରକାରେ କିଏ ହସ୍ପିଟାଲକୁ ଯିବାକୁ ଅପେକ୍ଷା କରିଥିଲେ ତ କିଏ ଅଫିସରୁ ଘରକୁ ଯିବାକୁ ଅପେକ୍ଷା କରିଥିଲେ। ସାଧାରଣ ଲୋକେ କେତେ ମାତ୍ରାରେ ହନ୍ତସନ୍ତ ହୋଇଛନ୍ତି, ପୁରା ଘଟଣା କ'ଣ ଥିଲା?
ମୁଖ୍ୟ ସାଧାରଣ ଲୋକ ତ ହଇରାଣ ହରକତର ଶିକାର ହୋଇଛନ୍ତି, କାହିଁକିନା ଯେତେବେଳେ ଆମେ ଏ ଖବରଟି କଭର କରିବା ପାଇଁ ଚେଷ୍ଟା କରିଥିଲୁ, ସେ ସମୟ ସାଧାରଣ ଲୋକ କହିଥିଲେ, ଆଜ୍ଞା, ପୋଲିସ ଆଉ ବସ୍ ମାଲିକଙ୍କ ଭିତରେ ବିବାଦ ଯୋଗୁଁ ଆମେ ଅଯଥାରେ ହଇରାଣ ହଉଛୁ। କିଏ କହୁଛି ମୁଁ ଘରକୁ ଫେରିଥାନ୍ତି, ବିଳମ୍ବ ହଉଛି, ତ କିଏ କହୁଥିଲା ମୁଁ ମେଡିକାଲ ନେଇକି ଯିବି ପେସେଣ୍ଟକୁ, ମୋର ବିଳମ୍ବ ହଉଛି। ଇଏ ହଉଛି ସାଧାରଣ ଲୋକଙ୍କର ଅସନ୍ତୋଷ ପ୍ରତିକ୍ରିୟା ଥିଲା। ଏବଂ ଅନ୍ୟପଟେ ପୁରା ଘଟଣାଟି ଯେତେବେଳେ ବୁଝିଥିଲୁ, ସେତେବେଳେ ଏଇଆ ଥିଲା କି ଟ୍ରାଫିକ ପୋଲିସ ଯାଞ୍ଚ କରୁଥିଲା କି ବସରେ ଯୋଉମାନେ ବେଆଇନ ହର୍ନ ଲଗାଇଛନ୍ତି। ଯାଞ୍ଚ କରିବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଏବଂ ଯଦି ବେଆଇନ ହର୍ନ ଲଗାଯାଇଛି, ତେବେ ସେଥିପାଇଁ ଫାଇନର ମଧ୍ୟ ଆଇନଗତ ବ୍ୟବସ୍ଥା ରହିଛି। କିନ୍ତୁ ଯେତେବେଳେ ଏଇ ଫାଇନ କଟାଯାଇଥିଲା, ସେତେବେଳେ କିଛି ବସ୍ ମାଲିକ କିମ୍ବା କିଛି ବସ୍ ଚାଳକ ଏହାକୁ ବିରୋଧ କରିଥିଲେ ଏବଂ ବିରୋଧ ବେଳେ ପାଟିତୁଣ୍ଡ ଏମିତି ହେଇଥିଲା କି ସେମାନେ ରାସ୍ତା ଉପରେ ହିଁ ଚଳନ୍ତା ବସ୍କୁ ଅଟକାଇ ରଖି ଏକ ପ୍ରକାର ରାସ୍ତା ଜାମ୍ କରିଥିଲେ। ଏକ ଘଣ୍ଟା ଧରି ଯେତେବେଳେ ରାସ୍ତାଟି ଜାମ୍ ରହିଲା, ସାଧାରଣ ଲୋକ ହଇରାଣ ହରକତର ଶିକାର ହେଲେ। ବାଧ୍ୟ ହୋଇ ପୋଲିସର ଉପରିସ୍ଥ ଅଧିକାରୀମାନେ ଆସିଲେ ଘଟଣାସ୍ଥଳରେ ଏବଂ ଉତ୍ତ୍ୟକ୍ତ ବସ୍ ମାଲିକ ଏବଂ ଗାଡ଼ି ଚାଳକମାନଙ୍କୁ ବୁଝାସୁଝା କରିଥିଲେ ଏବଂ ଫାଇନକୁ ନେଇ କୌଣସି ଅସନ୍ତୋଷ ରହିଛି, ଆପଣ ଅଫିସକୁ ଆସି ନେଇ ଆଲୋଚନା କରିପାରିବେ ଏବଂ ପ୍ରକୃତରେ ଆପଣ ଫାଇନ ଦେବାଟା ବେନିୟମ କି ନିୟମ, ସେଇଟା ମଧ୍ୟ ଆପଣ ସେଠି ଆସି ଆଲୋଚନା
କିନ୍ତୁ ଏହାର ଭିତରେ ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ ଯେ କେମିତି ଲୋକଙ୍କ ଭିତରେ ଏବଂ ପୋଲିସଙ୍କ ମଧ୍ୟରେ ଗୋଟେ ସେଠି ସ୍ଥିତି ମଧ୍ୟ ଉତ୍ତେଜନାପୂର୍ଣ୍ଣ ରହିଥିଲା। ବହୁତ ବହୁତ ଧନ୍ୟବାଦ ସୌମ୍ୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଗିରଫ କରିଛି ସିବିଆଇ। ଅବକାରୀ ନୀତି ମାମଲାରେ ଅଧିକ ଜେରା ପାଇଁ ଆଜି ହାଜର ହୋଇଥିଲେ ମନୀଷ ସିସୋଦିଆ। ଦୀର୍ଘ 8 ଘଣ୍ଟାର ପଚରା ଉଚରା ପରେ ତାଙ୍କୁ ଗିରଫ କରାଯାଇଛି। ଆଜି ସକାଳେ ମନୀଷ ସିବିଆଇ ଅଫିସକୁ ଗଲାବେଳେ ଆପ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସିସୋଦିଆଙ୍କ ଘର ଆଗରେ ଏକାଠି ହୋଇଥିଲେ ଶହ ଶହ ସମର୍ଥକ। ଘରୁ ବାହାରି ସିସୋଦିଆ ସମର୍ଥକଙ୍କ ସହିତ ରାଲି କରି ରାଜଘାଟ ଯାଇଥିଲେ। ସେଠାରେ କିଛି ସମୟ ରହିବା ପରେ ସିବିଆଇ କାର୍ଯ୍ୟାଳୟ ଅଭିମୁଖେ ଯାଇଥିଲେ। ସିସୋଦିଆ କହିଥିଲେ, ସିବିଆଇକୁ ସମ୍ପୂର୍ଣ୍ଣ ସହଯୋଗ କରିବେ, ଜେଲ୍ ଯିବା ପାଇଁ ତାଙ୍କର ଭୟ ନାହିଁ। ମିଛ ମାମଲାରେ ଜେଲ୍ ଯିବା କିଛି ନୂଆ କଥା ନୁହେଁ। କିଛି ଦିନ ଜେଲ୍ରେ ରହିବାରେ କିଛି ଅସୁବିଧା ନାହିଁ ବୋଲି କହିଥିଲେ ସିସୋଦିଆ। ଅବକାରୀ ନୀତି ମାମଲାରେ ଫେବୃଆରୀ 19 ତାରିଖରେ ହାଜର ହେବାକୁ ସିସୋଦିଆଙ୍କୁ ନୋଟିସ୍ କରିଥିଲା ସିବିଆଇ। କିନ୍ତୁ ସିସୋଦିଆ ହାଜର ହେବାକୁ ଏକ ସପ୍ତାହ ଅଧିକ ସମୟ ମାଗିଥିଲେ। ସିବିଆଇ ମଧ୍ୟ ତାଙ୍କୁ ଏଥିପାଇଁ ଅନୁମତି ଦେଇଥିଲା। ଗତବର୍ଷ ଦିଲ୍ଲୀ ନୂଆ ଅବକାରୀ ନୀତି ମାମଲାରେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଦିଲ୍ଲୀ ଉପରାଜ୍ୟପାଳ। ଏବେ ଆସନ୍ତୁ ଜାଣିବା ଅବକାରୀ ନୀତିକୁ ନେଇ କ'ଣ ବିବାଦ ହୋଇଛି ଏବଂ ମନୀଷ ସିସୋଦିଆଙ୍କର ଭୂମିକା ଏଥିରେ କ'ଣ ରହିଛି। ଆମ୍ ଆଦମୀ ପାର୍ଟିର ମହତ୍ୱାକାଂକ୍ଷୀ ଯୋଜନା ଦିଲ୍ଲୀ ଅବକାରୀ ନୀତି 31 ଜୁଲାଇ 2022ରେ ହଟାଇ ଦିଆଯାଇଥିଲା ଏବଂ ଇଏ ହେଉଛି ଅବକାରୀ ନୀତି ବିବାଦ। ଏହା ବଦଳରେ 17 ନଭେମ୍ବର 2020 ପୂର୍ବର ଅବକାରୀ ନୀତିକୁ ଲାଗୁ ହୋଇଥିଲା ଏବଂ 2022ରେ ନୂଆ ଅବକାରୀ ନୀତିରେ ନିୟମ ଉଲ୍ଲଂଘନର ଅଭିଯୋଗ ଉଠିଥିଲା। ତେବେ ଦିଲ୍ଲୀ ଉପରାଜ୍ୟପାଳ 2022 ଜୁଲାଇରେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ। ଦିଲ୍ଲୀ ମୁଖ୍ୟ ସଚିବ ରିପୋର୍ଟ ଦେଇଥିଲେ, ଲାଇସେନ୍ସଧାରୀଙ୍କୁ ଅନୁଚିତ ଅନୁଗ୍ରହ ଦେଖାଇଛନ୍ତି। ଇଏ ସେତେବେଳେ ବଡ଼ ଅଭିଯୋଗ ମଧ୍ୟ ଆସିଥିଲା ଯେ ଖୁଚୁରା ମଦ ଦୋକାନ ଲାଇସେନ୍ସ ନିଲାମୀରେ ଅନିୟମିତତା ଅଭିଯୋଗ ଆସିଥିଲା ଏବଂ ରାଜ୍ୟପାଳଙ୍କର ସୁପାରିଶ ପରେ ସିବିଆଇ ତଦନ୍ତ ଆରମ୍ଭ ହୋଇଥିଲା। ସିବିଆଇ ଏ ମାମଲାରେ ତଦନ୍ତ ଆରମ୍ଭ କରିଥିଲା। ମନୀଷ ସିସୋଦିଆଙ୍କ ନାଁରେ 10,000 କୋଟିର ଅନିୟମିତତା ଅଭିଯୋଗ ରହିଥିଲା। ପୂର୍ବରୁ ମନୀଷ ସିସୋଦିଆଙ୍କୁ ସିବିଆଇ ମଧ୍ୟ ପଚରାଉଚରା କରିଥିଲା। ଏପରିକି ମନୀଷ ସିସୋଦିଆଙ୍କର ଅଫିସ ଏବଂ ଦିଲ୍ଲୀ ବାସଭବନରେ ବି ଚଢ଼ାଉ କରିଥିଲା ସିବିଆଇ। ଆପ୍ ଏବଂ ବିଜେପି ମଧ୍ୟରେ ବାକ୍ ଯୁଦ୍ଧ ମଧ୍ୟ ତୀବ୍ର ହୋଇଥିଲା। ଏପରିକି ବିଜେପି ଅରବିନ୍ଦ କେଜରିୱାଲଙ୍କୁ ଡରୁଛି ବୋଲି ଆପ୍ ଅଭିଯୋଗ କରିଥିଲା। କୋଇଡାରେ ଫୁଟିଲା ଗୁଳି ଏବଂ ଏହି ଗୁଳିକାଣ୍ଡରେ ଜଣଙ୍କର ଜୀବନ ଯାଇଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି। କୋଇଡାର ମାଲଦାରେ ଗୁଳି ଫୁଟିଛି ଏବଂ ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଛି। ଢାବା ମାଲିକଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ, କିନ୍ତୁ ଏହି ଗୁଳିମାଡ଼ର କାରଣ କ'ଣ ରହିଛି ତାହା କିନ୍ତୁ ଜଣାପଡ଼ିନାହିଁ। 4 ଜଣରୁ 5 ଜଣ ଦୁର୍ବୃତ୍ତ ଆସି ଗୁଳିମାଡ଼ କରିଥିଲେ ଢାବା ମାଲିକଙ୍କୁ ଏବଂ ଏଥିରେ ତାଙ୍କର ଜୀବନ ଯାଇଛି। କିନ୍ତୁ କ'ଣ କାରଣ ରହିଥିଲା, କେଉଁଥିପାଇଁ ଏହି ଗୁଳିକାଣ୍ଡ ଘଟିଛି, ଏହା ପଛର କାରଣ ସମ୍ପର୍କରେ କିଛି ସୂଚନା ମିଳିପାରି ନାହିଁ। ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ କୋଇଡା ପୋଲିସ ପହଞ୍ଚିଛି ଏବଂ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। କୋଇଡାର ମାଲଦାରେ ଫୁଟିଛି ଗୁଳି ଏବଂ ଏଥିରେ ଜଣଙ୍କର ଜୀବନ ଯାଇଛି। ଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଢାବା ମାଲିକଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଯେଉଁ ସୂଚନା ସାମ୍ନାକୁ ଆସିଛି ଯେ 4ରୁ 5 ଜଣ ଦୁର୍ବୃତ୍ତ ଆସି ଏହି ଗୁଳିମାଡ଼ କରିଛନ୍ତି, କିନ୍ତୁ କାହିଁକି ଗୁଳି କଲେ, ଏହା ପଛରେ କାରଣ କ'ଣ ରହିଛି, ପୂର୍ବରୁ କିଛି ଶତ୍ରୁତା ରହିଥିଲା କି, ଏ ସମ୍ପର୍କରେ ବର୍ତ୍ତମାନ ସମୟରେ ପୋଲିସ ସେଠାରେ ପହଞ୍ଚିଛି ଏବଂ ଏ ଦିଗରେ ବର୍ତ୍ତମାନ ସମୟରେ ତଦନ୍ତ ମଧ୍ୟ କରାଯାଉଛି। କାରଣ ଜଣାପଡ଼ିନାହିଁ, କିନ୍ତୁ ଯେଉଁ ଢାବା ମାଲିକଙ୍କୁ ଗୁଳି କରାଯାଇଥିଲା ତାଙ୍କର ଜୀବନ ଚାଲିଯାଇଛି। କୋଇଡାରେ ଗୁଳି ଫୁଟିଛି ଏବଂ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। 4ରୁ 5 ଜଣ ଦୁର୍ବୃତ୍ତ ଜଣେ ଢାବା ମାଲିକଙ୍କୁ ଗୁଳି କରି ହତ୍ୟା କରିଛନ୍ତି। କ'ଣ କାରଣ ରହିଥିଲା, ପୂର୍ବରୁ କିଛି ଶତ୍ରୁତା ରହିଥିଲା କି, ଏ ସମ୍ପର୍କରେ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅବିନାଶ ଶର୍ମା ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଅବିନାଶ, ଏ ପୁରା ଘଟଣା କ'ଣ ରହିଥିଲା, କିଛି ଶତ୍ରୁତା ଥିଲା କି, କାରଣ କ'ଣ ଗୁଳିକାଣ୍ଡର?
ମୁଁ କହିଦେବାକୁ ଚାହେଁ ମୁକେଶ, ଏଇ ଯୋଉ ଘଟଣାଟି ଘଟିଛି ଜଷ୍ଟ 15-20 ମିନିଟ ପୂର୍ବରୁ ଘଟିଛି। କିଛି ଜଣ ଦୁର୍ବୃତ୍ତ, ଯୋଉ କୋଇଡାର ମାଲଦା ଅଞ୍ଚଳ ରହିଛି, ସେଟା ଖଣି ସମ୍ପନ୍ନ ଅଞ୍ଚଳ ଏବଂ ସେଥିରେ ବହୁତ ଗୁଡେ ମାଙ୍ଗାନିଜ ଖଣି ମଧ୍ୟ ରହିଛି, ଯୋଉଟା ବନ୍ଦ ପଡି ରହିଛି। ବିଗତ ଦିନରେ ବହୁତ ଖଣି ମାନଙ୍କରୁ ବନ୍ଦ ପଡିଥିବାରୁ ଚୋରି ମଧ୍ୟ ହଉଥିଲା। ଏବଂ ଯୋଉ ଏବେ ଘଟଣାଟି ଘଟିଛି, ସେଇ ଯୋଉ ରମେଶ ବୋଲି ଜଣେ ବ୍ୟକ୍ତି, ସେ ନିଜେ ଗୋଟେ ଢାବା ମାଲିକ ଏବଂ ତାଙ୍କର ଅଞ୍ଚଳବାସୀ ଯାହା କହିବା ଅନୁସାରେ ସେ କିଛି ଦିନ ହେଲା ସେ ଏଇ ଯୋଉ ଚୋରି କାରବାରରେ ସମ୍ପୃକ୍ତ ଥିଲେ ଏବଂ ଯୋଉମାନେ ଗୁଳି ଚାଳନା କରିଛନ୍ତି ସେମାନେ ତ ଫେରାର ହେଇଯାଇଛନ୍ତି। କିନ୍ତୁ ଯାହା ସନ୍ଦେହ କରାଯାଉଛି, ସେ ଦଳ ଯୋଉ ଗୁଳି ଫୁଟାଇଛନ୍ତି ସେମାନେ ଆଉ ଗୋଟେ ଦଳ ଯିଏ ଚୋରିର ସମ୍ପୃକ୍ତ ଥିଲେ, ଶତ୍ରୁତାକୁ ନେଇକି ଏ ଗୁଳି ଚାଳନା ହେଇଛି ବୋଲି ସନ୍ଦେହ କରାଯାଉଛି ମୁକେଶ।
ତ ବର୍ତ୍ତମାନ ସମୟରେ ସ୍ଥାନୀୟ ଯେଉଁଠି ଘଟଣାଟି ଘଟିଛି ସେଠି ବର୍ତ୍ତମାନ ସମୟରେ ସ୍ଥିତି କ'ଣ, ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କେମିତି କରୁଛି?
ପୋଲିସ, କୋଇଡା ପୋଲିସ ଜଷ୍ଟ ଏବେ ବାହାରିକି ଯାଇଛି ଏବଂ ଘଟଣାସ୍ଥଳରେ ମଧ୍ୟ ପହଞ୍ଚି ସାରିଛି। ରମେଶଙ୍କର ଅବସ୍ଥା ବହୁତ ସଙ୍କଟପୂର୍ଣ୍ଣ ହବାରୁ ସେମାନଙ୍କୁ ଯୋଡ଼ା ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ଅଧା ବାଟରେ ତାଙ୍କର ମୃତ ହେଇଥିଲା। ଯୋଡ଼ା ପହଞ୍ଚୁ ପହଞ୍ଚୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଅବିନାଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଆମେରିକାରେ ବୈଜ୍ଞାନିକଙ୍କ ଆଗରେ ଉଦ୍ବୋଧନ ଦେବେ କୋରାପୁଟର ହରି ବୈଦ। ଏଥିପାଇଁ ଆମେରିକାରୁ ତାଙ୍କୁ ଡାକରା ଆସିଛି। ୱାଶିଂଟନରେ ଜୈବ ବିବିଧତା ଏବଂ ଜଳବାୟୁ ପରିବର୍ତ୍ତନ ଉପରେ ସେ କହିବେ। ଅଷ୍ଟମ ପର୍ଯ୍ୟନ୍ତ ପଢ଼ିଥିବା କୋରାପୁଟର ହରି ଔଷଧୀୟ ଗୁଳ୍ମଲତା ଉପରେ ନିରବଚ୍ଛିନ୍ନ ଗବେଷଣା କରିଚାଲିଛନ୍ତି। ଆୟୁର୍ବେଦ ଉପଚାର ଉପରେ ତାଙ୍କର ରହିଛି ଗଭୀର ଜ୍ଞାନ।
ଆମେରିକାରୁ ଆସିଛି ଡାକରା, ୱାଶିଂଟନ ଯିବେ ଆଦିବାସୀ ଅଞ୍ଚଳର ବୈଦ୍ୟ। ଇଏ ହେଉଛନ୍ତି ଆଦିବାସୀ ବହୁଳ କୋରାପୁଟ ଅଞ୍ଚଳର ହରି ପାଙ୍ଗି। ଘର ସେମିଳିଗୁଡ଼ା ବ୍ଲକର କଙ୍କଡ଼ାଆମ୍ବ ଗାଁ। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିବା ହରି ଔଷଧୀୟ ଗୁଳ୍ମଲତା ଉପରେ ନିରବଚ୍ଛିନ୍ନ ଗବେଷଣା କରି ଏଭଳି ସଫଳତା ହାସଲ କରିଛନ୍ତି। ଆମେରିକାରେ ବୈଜ୍ଞାନିକଙ୍କ ଆଗରେ ଉଦ୍ବୋଧନ ଦେବେ କୋରାପୁଟର ହରି ବୈଦ। ଏଥିପାଇଁ ଆମେରିକାରୁ ତାଙ୍କୁ ଡାକରା ଆସିଛି। ୱାଶିଂଟନରେ ଜୈବ ବିବିଧତା ଓ ଜଳବାୟୁ ପରିବର୍ତ୍ତନ ଉପରେ ଆୟୋଜିତ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ। ବିଶ୍ୱର ବିଶିଷ୍ଟ ବୈଜ୍ଞାନିକଙ୍କ ଗହଣରେ ବନୌଷଧିର ଉପକାରିତା ଉପରେ କହିବେ ହରି ବୈଦ। ଡାକରା ପାଇ ହରି ବେଶ୍ ଖୁସି ବ୍ୟକ୍ତ କରି କହିଛନ୍ତି ଯେ ବଣରେ ହଜିଯାଇଥିବା ଗଛକୁ ସଂରକ୍ଷଣ କରି ଜମିରେ ଲଗାଇ ଲୋକଙ୍କ ଉପକାର କରୁଛି। ଓଡ଼ିଶା ସମେତ 16ଟି ରାଜ୍ୟରେ ଲୋକେ ଉପକୃତ ହେଉଛନ୍ତି।
ସମ୍ପୂର୍ଣ୍ଣ 100% କାମ କରିଛି, କାହିଁକି ନା ଯେଉଁ ଔଷଧ ଗୁଣ ଆମ ଜଙ୍ଗଲରେ ଅଛି, ସେ ଜଙ୍ଗଲରୁ ଯେଉଁ ଔଷଧ ଗୁଣ ହଜି ହଜି ଯାଉଛି, ତାକୁ ପ୍ଲାଣ୍ଟ ପ୍ରୋଟେକ୍ସନ୍ ମାଧ୍ୟମରେ କି ତାକୁ ଆଣିକି ଚାଷ ପଦ୍ଧତିକୁ ନେଇକି କାମ କଲେ ଆଗାମୀ ଦିନରେ ଆଉ ଦେଶ ସମାଜ ପାଇଁ ବହୁତ ସୁରକ୍ଷା ହେଇପାରିବ।
ଆୟୁର୍ବେଦ ଉପରେ ହରିଙ୍କ ଗଭୀର ଜ୍ଞାନ। ତିଆରି କରିଛନ୍ତି 450 ପ୍ରକାରର ଚେରମୂଳି ଔଷଧ।
ଆୟୁର୍ବେଦ ଉପଚାର ଉପରେ 43 ବର୍ଷୀୟ ହରିଙ୍କର ଗଭୀର ଜ୍ଞାନ ରହିଛି। ଜଙ୍ଗଲରୁ ଜଡ଼ିବୁଟି ସଂଗ୍ରହ କରି ସେ ଚେରମୂଳି ଔଷଧ ତିଆରି କରିପାରିଛନ୍ତି। ଏହାଦ୍ୱାରା 105 ପ୍ରକାରର ରୋଗ ଠିକ୍ ହୋଇପାରୁଥିବା ସେ କହିଛନ୍ତି। ଚେରମୂଳି ଓ ପାରମ୍ପରିକ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରି ସେ ନିରବଚ୍ଛିନ୍ନ ଭାବେ ଗବେଷଣା ଚଳାଇଛନ୍ତି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଦଳେଇପୁଟ ପଞ୍ଚାୟତ ତେନ୍ତୁଳିଗୁଡ଼ାର ହରିପାଙ୍ଗି ହରି ବୈଦ ଭାବେ ଜଣାଶୁଣା। କରୋନା ସମୟରେ ଚର୍ଚ୍ଚାକୁ ଆସିଥିଲେ ହରି। କରୋନା ପାଇଁ ଔଷଧ ବାହାର କରିଥିବା ଦାବି କରିଥିଲେ। ସ୍ୱାମୀନାଥନ ଗବେଷଣା ପ୍ରତିଷ୍ଠାନ ସହ ଯୋଗାଯୋଗରେ ରାଜ୍ୟ ସରକାରଙ୍କ ପାଖକୁ ଟେଷ୍ଟିଂ ପାଇଁ ପଠାଇଥିଲେ।
ଆମର ରୋଗରେ ତ ସବୁ ସାଧାରଣ ରୋଗ ପାଇଁ ତ ସବୁ ପ୍ରକାର ସମାଧାନ ଅଛି। ତା ସହିତ ଗୁରୁତ୍ୱ ରୋଗ, ଯେଉଁଟାକି ଲୋକଙ୍କର କମ୍ ଖର୍ଚ୍ଚରେ ସେମାନେ ଭଲ ହେଇପାରିବେନି କି ବିନା ଅପରେସନରେ ଭଲ ହେଇପାରିବେନି, ସେଭଳିଆ ରୋଗ ଧରାଯାଉ ଆପଣଙ୍କର ଯେଉଁ ହାର୍ଟ ଆଟାକ୍, କିଡ଼ନୀ, କ୍ୟାନ୍ସର କିମ୍ବା ଥାଇରଏଡ଼, ଏମିତି ସିକେଲ ସେଲ୍ ଏନିମିଆ, ଲାଗାମିଆ, ତାଲସେମିଆ, ପ୍ରୋଷ୍ଟେଟ୍ ଗ୍ଲାଣ୍ଡ, ଏଭଳି ମାଆମାନଙ୍କର ଗାଇନିକ୍ ପ୍ରୋବ୍ଲେମ୍, ଏମିତି ବି ବଡ଼ ବଡ଼ ସମସ୍ୟାକୁ ନେଇକି ମଧ୍ୟ ଆମେ ଆଗକୁ ସାମ୍ନା କରିଛୁ।
ହରିପାଙ୍ଗି ଅନେକ ରୋଗର ଚିକିତ୍ସା କରିବା ସହ ମାଗଣାରେ ଔଷଧ ଦେଇ ଆସୁଛନ୍ତି। ଚିକିତ୍ସା ପାଇଁ ତାଙ୍କ ନିକଟକୁ ଜିଲ୍ଲା ତଥା ରାଜ୍ୟ ବାହାରୁ ବି ରୋଗୀଙ୍କର ଭିଡ଼ ଜମିଥାଏ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶେଷ ହୋଇଛି ଶୀର୍ଷ ସମବାୟ ସମିତିଗୁଡ଼ିକର ପରିଚାଳନା ପରିଷଦ ଗଠନ ପାଇଁ ନିର୍ବାଚନ। 16ଟି ଶୀର୍ଷ ସମବାୟ ସମିତି ମଧ୍ୟରୁ 4ଟିର ପରିଚାଳନା ପରିଷଦର ସଦସ୍ୟ ସଦସ୍ୟାମାନେ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଥିବା ବେଳେ ଆଜି 12ଟି ସମବାୟ ସମିତି ପାଇଁ ଭୋଟ ଗ୍ରହଣ ହୋଇଛି।
ସରିଲା ଶୀର୍ଷ ସମବାୟ ସମିତି ନିର୍ବାଚନ। ବଛା ହେଲେ ପରିଚାଳନା ପରିଷଦ ସଦସ୍ୟ। ମାର୍କଫେଡ୍, ହାଉସିଂ ବୋର୍ଡ ଓ ଓଏସ୍ସିବି ସମେତ 12ଟି ଶୀର୍ଷ ସମବାୟ ସମିତି ପରିଚାଳନା ପରିଷଦ ପାଇଁ ମତଦାନ କରିଛନ୍ତି ଅନୁବନ୍ଧିତ ପ୍ରାଥମିକ ଓ କେନ୍ଦ୍ରୀୟ ସମବାୟ ସମିତିର ପରିଚାଳନା ପରିଷଦର ନିର୍ବାଚିତ ସଦସ୍ୟ ସଦସ୍ୟା। ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ଏବଂ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ହୋଇଛି ଭୋଟ ଗ୍ରହଣ। ଅର୍ଥାତ୍ ଶୀର୍ଷ ସମବାୟ ସମିତିର ପରିଚାଳନା ପରିଷଦର ମେମ୍ବର ବାଛିଛନ୍ତି ଅନୁବନ୍ଧିତ ପ୍ରାଥମିକ ଓ କେନ୍ଦ୍ରୀୟ ସମବାୟ ସମିତିର ପରିଚାଳନା ପରିଷଦର ନିର୍ବାଚିତ ସଦସ୍ୟ ସଦସ୍ୟା।
ଯେତେ ଗୁଡ଼ିଏ ସୋସାଇଟି ଆସୁଛି, ତାହିଁରେ ଚାଷୀମାନଙ୍କର ବହୁତ ଭୂମିକା ରହିଛି। ସେଇ ଜିନିଷକୁ ନେଇ ସାରକତ ବିହନଠୁ ନେଇକରି ବିଭିନ୍ନ ପ୍ରକାର ତାର ସ୍କିମ୍ ଅଛି। ଲୋକଙ୍କ ପାଖରେ ଯେମିତି ପହଞ୍ଚିବ, ଆଗାମୀ ଦିନରେ ବିଜୟ ହେଲା ପରେ ତାଙ୍କର କାମ କେମିତି କରିବ, ତା ଉପରେ ଦାୟିତ୍ୱ ରହିବ।
ଆମର 21ଟି ଜୋନ୍ରୁ 10ଟି ଜୋନ୍ରେ ନିର୍ବାଚନ ହେଉଛି, ବାକି 11ଟି ଜୋନ୍ରେ ଆମର ଅନକଣ୍ଟେଷ୍ଟେଡ଼ ହେଇଛନ୍ତି। ତେଣୁ ପ୍ରାୟ ସମସ୍ତ ଜୋନ୍ରେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀମାନଙ୍କର ବିଜୟୀ ଲାଭ ହେଇଛି।
ଆମର ତ ଅର୍ବାନ ବ୍ୟାଙ୍କ ତରଫରୁ ଆମେ ଆସିଛୁ 14 ଜଣ। ଆମର ଭୋଟିଂ ଭଲ ଅଛି। ଆମର ଯେ କ୍ୟାଣ୍ଡିଡେଟ୍ ତାରି ଉପଯୁକ୍ତ ଅଛନ୍ତି, ତାକୁ ଆମେ ସପୋର୍ଟ କରୁଛୁ। ଆମେ ଭାବିଛୁ ଯେ ଆମର ପିଲା ଜୟଯୁକ୍ତ କରିକି ଆମକୁ କେମିତି ଆମେ ପ୍ରଶଂସା ଶୁଣିବୁ ଆମର ବ୍ୟାଙ୍କକୁ, ସେତିକି।
30ଟି ଜିଲ୍ଲାରେ 21ଟି ଜୋନ୍ ରହିଥିବା ବେଳେ ବିଭିନ୍ନ ଜିଲ୍ଲାରୁ ସଦସ୍ୟମାନେ ଆସି ମତଦାନ କରିଛନ୍ତି। ଓଡ଼ିଶା ରାଜ୍ୟ ସମବାୟ ନିର୍ବାଚନ ଆୟୋଗଙ୍କ ବିଜ୍ଞପ୍ତି ଅନୁସାରେ Odisha Federation of Urban Cooperative Bank and Credit Cooperative Society, Odisha Cooperative Handicrafts Corporation Limited Utkalika, Odisha State Poultry Product Cooperative Marketing Federation Limited Apollo Fed, Odisha ରାଜ୍ୟ ସମବାୟ ବ୍ୟାଙ୍କ ଲିମିଟେଡ୍ ଓଏସ୍ସିବି, ଓଡ଼ିଶା ସମବାୟ ଗୃହ ନିର୍ମାଣ ନିଗମ ଲିମିଟେଡ୍ ବୟନିକା, ସେରିଫେଡ୍, ଫିସ୍ ଫେଡ୍, ଓମ୍ଫେଡ୍ ପ୍ରମୁଖ 12ଟି ଶୀର୍ଷ ସମବାୟ ସମିତି ପରିଚାଳନା ପରିଷଦ ପାଇଁ ନିର୍ବାଚନ ହୋଇଛି। ଖୁବ୍ ଶୀଘ୍ର ସଭାପତି ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ, ତାପରେ ନିର୍ବାଚନ ହେବ।
10ଟା କନଷ୍ଟିଚୁଏନ୍ସି ପାଇଁ 304 ଜଣ ଭୋଟର ଅଛନ୍ତି। ଆଉ କ୍ୟାଣ୍ଡିଡେଟ୍ସ ମାନେ ପ୍ରତିଟି ଦୁଇଟା ତିନିଟା ଏମିତିକି 10ଟା କନଷ୍ଟିଚୁଏନ୍ସି ଅଛନ୍ତି। Maximum three candidates and minimum two candidates contest ହେଉଛି, 10ଟା ପାଇଁ ହେଉଛି।
ଆମର ବିଭିନ୍ନ ମାନେ ଖୋର୍ଦ୍ଧାର ଦୁଇଟା ଜୋନ୍ ଅଛି, ପୁରୀ ଜୋନ୍ ଅଛି, ତାପରେ ଆମର ସାଉଥର ବି ଜୋନ୍ ଅଛି, ୱେଷ୍ଟର ଆମର ତିନି ଚାରିଟା ଜୋନ୍ ନେଇକି ଆଠଟି ଜୋନ୍ ଆମର ହେଇଛି। ସେ ଆଠଟି ଜୋନ୍ର ଆଜି ଯେହେତୁ ସେଟା କଣ୍ଟେଷ୍ଟେଡ଼ ହେଲା, ସେ ତାର ନିର୍ବାଚନ ଆଜି କରାଯାଉଛି।
ଶୀର୍ଷ ସମବାୟ ସମିତିଗୁଡ଼ିକର ପରିଚାଳନା ପରିଷଦ ନିର୍ବାଚନରେ ସିଧାସଳଖ କୌଣସି ରାଜନୈତିକ ଦଳ ପ୍ରାର୍ଥୀ ଦେଇନଥାନ୍ତି। କିନ୍ତୁ ଏହାକୁ ଦଖଲ କରିବା ପାଇଁ ଶାସକ ଓ ବିରୋଧୀ ଦଳ ଭିତରେ ଜୋରଦାର ଛକାପଞ୍ଝା ହୋଇଥାଏ। ସମ୍ମୁଖକୁ ନ ଆସି ପ୍ରାର୍ଥୀମାନଙ୍କୁ ପଛରୁ ରହି ସମର୍ଥନ ଦେଇଥାନ୍ତି ବିଭିନ୍ନ ରାଜନୈତିକ ଦଳ। ସମବାୟ ସମିତିରେ ଯେଉଁ ଦଳର ସମର୍ଥିତ ପରିଚାଳନା ପରିଷଦ ଗଠନ କରନ୍ତି, ପରବର୍ତ୍ତୀ ସମୟରେ ସେଠି ସେହି ଦଳର ଦବଦବା ଚାଲେ ବୋଲି କୁହାଯାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯାହା ଚର୍ଚ୍ଚା ହେଉଥିଲା ତାହା ସତ ହୋଇଛି। ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ନିଜ ଜିଲ୍ଲାର ସଫ୍ଟୱେୟାର ଇଞ୍ଜିନିୟର ପ୍ରିୟଙ୍କା ଅଗସ୍ତିଙ୍କ ହାତ ଧରିଛନ୍ତି ପୂର୍ବତନ ମନ୍ତ୍ରୀ। ଉଭୟ ପକ୍ଷର ହାତଗଣତି ସମ୍ପର୍କୀୟଙ୍କ ଉପସ୍ଥିତିରେ ପିପିଲିର ଏକ ହୋଟେଲରେ ବିବାହ ଉତ୍ସବ ହୋଇଛି।
ହାତକୁ ଦିହାତ ହେଲେ ଦିବ୍ୟଶଙ୍କର, ପଡ଼ିଲା ହାତଗଣ୍ଠି, ବାଜିଲା ସାହାନାଇ। ଯାହା ଚର୍ଚ୍ଚା ହେଉଥିଲା ତାହା ସତ ହୋଇଛି। ଜୁନାଗଡ଼ର ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି। ସଫ୍ଟୱେୟାର ଇଞ୍ଜିନିୟର ପ୍ରିୟଙ୍କା ଅଗସ୍ତିଙ୍କ ହାତ ଧରିଛନ୍ତି ଦିବ୍ୟଶଙ୍କର। ପ୍ରିୟଙ୍କାଙ୍କ ନିଜ ଘର ହେଉଛି ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଲାମୁଣ୍ଡା ବ୍ଲକ ଦେକୋଟ ଗାଁରେ। ଉଭୟ ପକ୍ଷର ସମ୍ପର୍କୀୟଙ୍କ ଉପସ୍ଥିତିରେ ଭୁବନେଶ୍ୱର ଉପକଣ୍ଠ ପିପିଲିର ଏକ ହୋଟେଲରେ ବାହାଘର ହୋଇଛି। ଦିନରେ ନିର୍ବନ୍ଧ ହୋଇଥିଲା, ଉଭୟ କେକ୍ ବି କାଟିଥିଲେ, ପରେ ବାହାଘର ହୋଇଛି। ଅଗ୍ନିକୁ ସାକ୍ଷୀ ରଖି ଜୀବନର ସାଥୀ ହେବାକୁ ଶପଥ ନେଇଛନ୍ତି। ବିବାହ ଉତ୍ସବରେ ଉଭୟ ପରିବାରର କିଛି ଖାସ୍ ଲୋକ ଓ ସମ୍ପର୍କୀୟଙ୍କୁ ଦେଖିବାକୁ ମିଳିଥିଲା। ତେବେ କୌଣସି ରାଜନୈତିକ ଦଳର ନେତାଙ୍କୁ ଦେଖିବାକୁ ମିଳିନଥିଲା। ଯେଉଁମାନଙ୍କ ନିକଟରେ ପାସ୍ ଅଛି, ସେମାନଙ୍କୁ ହିଁ ବିବାହ ମଣ୍ଡପକୁ ଛଡ଼ାଯାଇଥିଲା।
ଦିବ୍ୟଶଙ୍କରଙ୍କର ଏହା ଦ୍ୱିତୀୟ ବିବାହ। ପୂର୍ବରୁ ସେ ବିବାହ ବନ୍ଧନରେ ଥିଲେ, କିନ୍ତୁ କୌଣସି କାରଣରୁ ତାଙ୍କର ଛାଡ଼ପତ୍ର ହୋଇଥିଲା, ଯାହାକି ସେତେବେଳେ ମଧ୍ୟ ବିଶେଷ ଚର୍ଚ୍ଚା ହୋଇନଥିଲା। କିନ୍ତୁ ଯେତେବେଳେ ଦ୍ୱିତୀୟ ବିବାହ କରିବା ଖବର ଗଣମାଧ୍ୟମରେ ପ୍ରକାଶ ପାଇଲା ବା ଖବର ଆସିଲା ଯେ ଦିବ୍ୟଶଙ୍କର ଦ୍ୱିତୀୟ ବିବାହ କରୁଛନ୍ତି, ଯେହେତୁ ଜଣେ ବିଧାୟକ ହେବା ସହିତ ମନ୍ତ୍ରୀ ମଧ୍ୟ ରହିଥିଲେ ସେ, ତେଣୁ କେଉଁଠି ନା କେଉଁଠି ଖବର ଯେତେବେଳେ ସାମ୍ନାକୁ ଆସିଲା, ଏହା ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା।
କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଦ୍ୱିତୀୟ ବିବାହ କରିବେ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଥିଲା। ଉଭୟ ଦିବ୍ୟଶଙ୍କର ଓ ପ୍ରିୟଙ୍କାଙ୍କ ଏହା ହେଉଛି ଦ୍ୱିତୀୟ ବିବାହ। ପୂର୍ବରୁ ଦିବ୍ୟଶଙ୍କର ଜୟପାଟଣାରେ ବିବାହ କରିଥିଲେ, କିନ୍ତୁ କୌଣସି କାରଣରୁ ପ୍ରଥମ ସ୍ତ୍ରୀଙ୍କ ସହ ଛାଡ଼ପତ୍ର ହୋଇଥିଲା। ତାଙ୍କର ଜଣେ ପୁଅ ଅଛନ୍ତି। ସେହିଭଳି ପ୍ରିୟଙ୍କାଙ୍କ ମଧ୍ୟ ଏହା ହେଉଛି ଦ୍ୱିତୀୟ ବିବାହ। ପ୍ରଥମ ସ୍ୱାମୀଙ୍କ ସହ ଛାଡ଼ପତ୍ର ହେବା ପରେ ସେ ଦ୍ୱିତୀୟ ବିବାହ କରିଛନ୍ତି। ରାଜନୀତିକୁ ଆସିବା ପୂର୍ବରୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପାଇଲଟ ଭାବେ କାମ କରୁଥିଲେ। ପରେ ରାଜନୀତିରେ ଯୋଗଦେଇ କଳାହାଣ୍ଡି ଜୁନାଗଡ଼ରୁ ବିଧାୟକ ହୋଇଛନ୍ତି। ପିପିଲିରୁ ଅରୁଣ ସାହୁ, କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।